ସୁପ୍ରଭାତ ପିଲାମାନେ, କଣ କରୁଛ? ଉଠିଲଣି ନା? ହଁ। ଆଉ ଏବେ ଏ କରୋନା ପାଇଁ ବାହାରକୁ ଆମେ ବେଶୀ ବାହାରିବାନି, ଘର ଭିତରେ ରହିବା, ସୁରକ୍ଷିତ ରହିବା। ଆଉ ତୁମେ ସକାଳୁ ଉଠୁଛ ନା? ନିତ୍ୟକର୍ମ ନିଜେ କରୁଛ ନା ମା କରିଦଉଛନ୍ତି? ନାଇଁ, ନିଜେ କରିବା। ଆଉ ଠିକ ସମୟରେ ଗୁରୁମା ଯୋଉ କ୍ଲାସ୍ କରୁଛନ୍ତି ଯୋଗ ଦେବା। ଆଚ୍ଛା, ଆମେ ୟା ପୂର୍ବରୁ ଅକ୍ଷର ମୂଳ ଅକ୍ଷର ଲଗାଇ ଶବ୍ଦ ଲେଖ କରିଥିଲେ। ଆଜି ଆଉ କିଛି ଶବ୍ଦ ଲେଖିବା। ତା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ହାତ ଯୋଡ଼। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ଆଚ୍ଛା, ମୁଁ କେତେ ଗୁଡ଼େ ଶବ୍ଦ କାର୍ଡ ଦେଖେଇବି, ତୁମେ ମାନେ କହିବ, ହେଲା? ଆଚ୍ଛା, ବର୍ତ୍ତମାନ ମୁଁ ଦେଖଉଛି। ଅଭିନବ ଭାଇ, ଦେଖିଲ ଏଠି କଣ ଲେଖା ହେଇଛି? କଣ ଲେଖା ହେଇଛି? କ ଳ। ତାହେଲେ କରେ କଳ। ଆମେ ଏଠି ଲେଖିବା କରେ କଳ। ନାଇଁ? ଆଚ୍ଛା ହଉ, ଆଉ ଗୋଟେ ଦେଖାଉଛି, କହିବେ ଆମର କିଏ? ଅମ୍ଳାନ ଭାଇ, ପଢିଲ କଣ ଲେଖା ହେଇଛି? କଣ ଲେଖା ହେଇଛି? ଖ ଟ। ତାହେଲେ ଖରେ ଖଟ। ନାଇଁ, ଖଟରେ ଶୋଉଚଟି? ଖଟ। ଖରେ ଖଟ। ବର୍ତ୍ତମାନ ମାନସୀ ଭଉଣୀ ପଢିଲ, ଏଠି କଣ ଲେଖା ହେଇଛି? ଗ ଧ। ଗରେ ଗଧ। ଗଧ ଦେଖିଛ ନା? କୋଉଠି? ନନ୍ଦନକାନନରେ। ହଁ, ସେଠି ଗଧ ଅଛି ନାଇଁ? ଗଧ ଗୋଟେ ପଶୁ, କଣ କରେ? ମାଲ ତା ପିଠିରେ ବୋଝ ବୋହିକିରି ନିଏ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ। ତାହେଲେ ଗରେ ଗଧ। ଆଚ୍ଛା, ବର୍ତ୍ତମାନ ପ୍ରତ୍ୟୁଷ ଭାଇ ପଢିଲ, କଣ ଲେଖା ହେଇଛି? ଘ ର। ହଁ, ଘରେ ଘର। ନାଇଁ, ତମେ ଘରେ ସବୁ ରହୁଛ ଟି? ହଁ, ଘରେ ରହିବା, ସୁରକ୍ଷିତ ରହିବା। ଆଚ୍ଛା, ପଢିଲ। ବର୍ତ୍ତମାନ ଯଶସ୍ୱିନୀ ଭଉଣୀ କଣ ଲେଖା ହେଇଛି? ଚ ଟ। ଚଟ କଣ? ଯୋଉ ଆସନ ପକେଇ ବସୁନା, ଚଟଟି? ହଁ, ଚରେ ଚଟ। ଆଉ ମଧ୍ୟ ଚରେ ଅଛି, ଏଇଟା ପଢିଲ ଦେଖିବା। ନିବେଦା ଭଉଣୀ କଣ ଲେଖା ହେଇଛି? ଚ କ। ଚରେ ମଧ୍ୟ ଚକ। ନାଇଁ? ହଁ। ବର୍ତ୍ତମାନ ଆଦ୍ରିକା ଭଉଣୀ ପଢିଲ, କଣ ଲେଖା ହେଇଛି? ଛ ପ ର। ହଁ, ଛପର। ଆମର ଗାଁ ମାନଙ୍କରେ ସବୁ ଚାଳ ଘର ଥାଏ, ସେ ବର୍ଷକୁ ଥରେ ଛପର କରାଯାଏ, ନାଇଁ? ଦେଖିଛଟି? ହଁ, ଛରେ ଛପର। ଆଚ୍ଛା, ଆମେ ବର୍ତ୍ତମାନ ଲେଖିବା। ଗରେ ଗଧ ନା, ଘରେ ଘର, ଚରେ ଚକ, ଛରେ ଛପର। ହେଲା? ବର୍ତ୍ତମାନ ଛପର। ନାଇଁ?
କହିଲ ପରେ କଣ ହବ? କଣ ହବ? ପର। ଫରେ ଫଳ। ବରେ କଣ? କଣ କିଏ କହିପାରିବ? କିଏ କହିବ? ଆଜାଦ ଭାଇ, ବରେ ତମେ ଦେଖିଥିବ ତମର ସେଇଠି ବଗ। ବଗ କଣ କରେ? ମାଛ ଖାଏ ନା? ଦେଖିଛ ଏଠି? ହଁ, ବରେ ବଗ। ଭରେ କଣ? ଆହ୍ୱାନ ଭାଇ, ଭରେ ଭଜନ। ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଭଜନ କରୁଛଟି, ପ୍ରାର୍ଥନା। ସେ ଭରେ ଭଜନ। ମରେ, ମରେ କିଏ କହିବେ? ନୀତିଶା ଭଉଣୀ, ମରେ ମଟର ନାଇଁ? ଆଚ୍ଛା, ଅନ୍ତସ୍ଥ ଜରେ କିଏ କହିବେ? ଜରେ କଣ? ଜ ହେଲା। ଯେମିତି ଗହମ ସେମିତି ଜ ଗୋଟେ ଅଛି ଶସ୍ୟ। ଆଚ୍ଛା, ରରେ କଣ? ରରେ ସ୍ଥିତିଜା ଭଉଣୀ, ରରେ ରଥ। ନିଜେ ମନକୁ ଲେଖିବ, ହେଲା? ମା କହିବେନି, ମା ଖାଲି ବସିବେ, ଲେଖିକିରି ମୋ ପାଖକୁ ପଠେଇବ। ରହିଲି, ଧନ୍ୟବାଦ।